May I have your attention, please? 12042 New Jalpaiguri Howrah Shatabdi Express will depart at its scheduled time on Hours
ମୁଁ ରୁଦ୍ର। ସମସ୍ତଙ୍କ ଭଳି ବୟସର ସେହି ସମୟରେ ଅଛି ଯେଉଁଠି ମୋତେ ନିଜର ଖର୍ଚ୍ଚ ପାଇଁ ନିଜକୁ ରୋଜଗାର କରିବାକୁ ପଡ଼ିବ।
Thank you. 2 0
ସେଥିପାଇଁ ମୁଁ ଆଉ ମୋର ଦୁଇ ଜଣ ବନ୍ଧୁ ବାହାରିଛୁ ଆଉ ଏକ ସହରକୁ, ନିଜ ଘରଠାରୁ ଦୂର, ବାପା ମାଆଙ୍କ ଠାରୁ ଦୂର। ଏ ଟ୍ରେନ୍ ଯେମିତି ମୋ ହସକୁ ଛଡ଼େଇ ନେଇଛି। ଏ ହେଲେ ମାନସ ଭାଇ। ବାହାରେ କେମିତି ଚଳିବାକୁ ହୁଏ ସବୁ ଗୋଟିଏ ଆଡ଼ୁ କହି ଚାଲିଛନ୍ତି, ହେଲେ ମୋତେ କେବଳ ଟ୍ରେନ୍ର ଶବ୍ଦ ହିଁ ଶୁଣାଯାଉଛି।
ତୁ ତ ଜୀବନରେ କେବେ କିଛି କରିପାରିବୁନି।
ନା ତୁ ପାଠ ରହିଲୁ, ନା ତୁ ଷାଠ ରହିଲୁ।
ତୁ ଆମ ନାଁରେ ଗୋଟେ କଳଙ୍କ।
ବାହାର ଯା ଆମ ଘରୁ, ତୋ ମୁହଁ ଚାହିଁବାକୁ ଜମା ଇଚ୍ଛା ନାହିଁ।
ପଳା ଏଠୁ। ତୁ ତ ଜୀବନରେ କେବେ କିଛି କରିପାରିବୁନି।
ନା ତୁ ପାଠ ରହିଲୁ, ନା ତୁ ଷାଠ ରହିଲୁ।
ତୁ ଆମ ନାଁରେ ଗୋଟେ କଳଙ୍କ, ନାଁରେ ଗୋଟେ କଳଙ୍କ।
ବାହାର ଯା, ମୋ ଚାହିଁବାକୁ ଜମା ଇଚ୍ଛା ନାହିଁ, ଜମା ଇଚ୍ଛା ନାହିଁ। ବାହାର ଯା ଆମ ଘରୁ, ତୋ ମୁହଁ ଚାହିଁବାକୁ ଜମା ଇଚ୍ଛା ନାହିଁ।
ଏମିତି ଭାବନା ସବୁ ମୋତେ ବାରମ୍ବାର ବ୍ୟତିବ୍ୟସ୍ତ କରୁଥାଏ। ଏସବୁ ଭିତରେ ଟ୍ରେନ୍ ତା'ର ଠିକଣା ଜାଗାରେ ପହଞ୍ଚି ସାରିଥାଏ। ସକାଳ ହୋଇଗଲା। ଏବେ ନିଦୁଆ ମୁହଁକୁ ଚଞ୍ଚଳତାର ରଙ୍ଗରେ ସଜେଇବାକୁ ହେବ। ମୋତେ ମୋ ଇତିହାସକୁ ମଧ୍ୟ ନିଜକୁ ହିଁ ଲେଖିବାକୁ ହେବ। ସ୍ୱପ୍ନ ଏଠି କର୍ତ୍ତବ୍ୟ ଆଗରେ ହାରିଯାଇଛି। ପରିବାରର ଦାୟିତ୍ୱ ବୁଝୁ ବୁଝୁ ଜୀବନ ଗୁଡ଼ା ଯେମିତି ଖେଳଣା ପାଲଟି ଯାଇଛି। ସବୁକିଛି ସମୟ ସାଥିରେ ଅଭ୍ୟାସରେ ପଡ଼ିଯାଏ। ଯେମିତି ମୋ ଅଫିସରୁ ଆମେ ରହୁଥିବା ହୋଟେଲ ରୁମ୍ ଯାଏଁ ଯିବା ଆସିବା ଭିତରେ ମୋ ଦୁଃଖଟା ହସରେ ପରିବର୍ତ୍ତିତ ହୋଇଯାଇଛି।
କାହିଁ ସେମିତି ହଉଛୁ? ଆଟଲିଷ୍ଟ ରୁମ୍ ମଧ୍ୟରେ ଶାନ୍ତିରେ ଲାଗୁଥିବ।
ଆରେ, ରାଗୁଛ କ'ଣ ପାଇଁ? କ'ଣ ହେଇଛି?
କ'ଣ ହେଇଛି, କ'ଣ ନ ହେଇଛି କଣ? ଆରେ, ଘର ଲୋକ କେତେ ସ୍ୱପ୍ନ ନେଇ ମୋତେ ବଡ଼ କଲେଜରେ ପାଠ ପଢ଼ାଇଥିଲେ କି ମୋ ଭବିଷ୍ୟତରେ ଘରର ଅଭାବକୁ ଦୂର କରିବି। ହେଲେ ମୋ ସ୍ୱପ୍ନ କଥା କେହି ଭାବିଲେନି। କହିଲା କ'ଣ ନା ବଡ଼ ବାବୁ, ଆର ଅଫିସରେ 24 ଘଣ୍ଟା ଚାକର ଭଳି କାମ କର ଆଉ ରୁମ୍ରେ ଆସି ଖାଇକି ଶୋଇପଡ଼। ମୋତେ ତ ଲାଗୁଛି ଯେମିତି ମୁଁ ଗୋଟେ ଚାବି ଦିଏ କଣ୍ଢେଇ, ମୋତେ ଯିଏ ପାରୁଛି ଯେମିତି ପାରୁଛି ନଚେଇ ଚାଲିଛି। ଆଉ ମୁଁ ବି ସେ।
ଯେମିତିକା ସେଇ ତାଳରେ ନାଚି ଚାଲୁଛି। ଘରର EMI, ବାପାଙ୍କର ଔଷଧ ଆଉ ଭଉଣୀର ପାଠପଢ଼ା, ଏସବୁ ଅଭାବକୁ ପୂରଣ କରୁ କରୁ ମୁଁ ଯେମିତି ଗୋଟେ ଚକ୍ରବ୍ୟୁହରେ ଫସିଯାଇଛି। ଆଉ ଯେତେ ଚେଷ୍ଟା କଲେ ବି ଫେରିବାର ବାଟ ପାଉନି। ରୁଦ୍ର, ତୁ କ'ଣ କେବେ ସ୍ୱପ୍ନ ଦେଖିନୁ? ଆଉ ରଞ୍ଜନ, ତୁ କୋଉ ଆଶା ନେଇ ଏ ସହରକୁ ଆସିଥିଲୁ ଆଉ କ'ଣ କରୁଛୁ ତୁ?
ହଁ, ଠିକ କହିଲ ଭାଇ। କେତେ ସ୍ୱପ୍ନ ଦେଖିଥିଲି, ଗୀତ ବୋଲିବି, ବଡ଼ ବଡ଼ ଷ୍ଟେଜରେ ଠିଆ ହେବି। ହେଲେ ପରିସ୍ଥିତି ଆଜି ଏମିତି ରାସ୍ତାରେ ଠିଆ କରିଦେଇଛି, କମ୍ପାନୀରେ କାମ କରିବା ପାଇଁ ବାଧ୍ୟ ହେଉଛି ଆଉ ନିଜ ସ୍ୱପ୍ନକୁ ସେଇ ସ୍ୱପ୍ନରେ ରହିବାକୁ ଦେଇଛି।
କେତେବେଳେ ଅନ୍ଧାର ଆସିବ ତ ପୁଣି କେତେବେଳେ ଆଲୁଅ ବି ଆସିବ। ଦିନେ ନା ଦିନେ କର୍ତ୍ତବ୍ୟର ବୋଝ ତ ସମସ୍ତଙ୍କୁ ମୁଣ୍ଡେଇବାକୁ ହେବ। ଏଇ ତ ଜୀବନ।
ଆଚ୍ଛା ରଞ୍ଜନ ଭାଇ, ତମେ ବି ଗୀତ ଗାଅ।
ସମୟ ଥିଲା, ଗାଉଥିଲି ଗୀତ।
ଆଉ ମାନସ ଭାଇ, ଆମେ ରିଲାକ୍ସ ହେଇକି ବସ ବସ। ରଞ୍ଜନ ଭାଇ ଗୀତ ଶୁଣିବା, ଗୀତ ଶୁଣା ହବ।
ସାଥିରେ ସାଥିରେ ଯାଏ ଦିନ ରହେ ଚିହ୍ନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। କାହିଁ ସେ